କଣ କଳା ଦେଖାଯାଉଛି ବର୍ତ୍ତମାନ?
ଆମ ବେବିଟା ଡରିଗଲା କି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଦିଆ ମୋର ଆଇସ୍କ୍ରିମ୍ ଖାଉଛି।
ପଡ଼ିବ, ଧୀରେ ଖା।
ତ ଆମେ ଏଠି ମନ୍ଦିର ଆଗରେ ଠିଆ ହେଇଛୁ। ଦେଖନ୍ତୁ, ତାପରେ ଆମ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ ତ ଆମେ କୁଆଡ଼େ ଯାଇଥିଲୁ। ତ ଏଠୁ ଗୋଟେ ଟେଡି କିଣିକି ନେଉଛୁ। ଦେଖନ୍ତୁ, ଦିଆ ଚଏସ୍ କରିଛି। ସେ ଆଗେ ଫାଷ୍ଟ ଆଇସ୍କ୍ରିମ୍ ଖାଇଲା, ତ ତାପରେ ଦିଆ ଏଇ ଟେଡିଟାକୁ ଚଏସ୍ କଲା, ମାମା ଏଇ ଟେଡିଟା ନେବା।
ଚલો ଆସ।
ତ ଆମେ ଏଇ ଗୋଟେ କିଣିଲୁ। ତ ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ କିଣା ହେବ। ତ ଏବେ ନେଇଗଲୁ ଆମେ କେକ୍। ତ ଦେଖନ୍ତୁ, ଏଠି ବାଗ କେକ୍ ସପ୍ ନାହିଁ, ତ କ'ଣ କରିବା, ବାଧ୍ୟ ହେଇକି ଯାହା ମିଳିଲା ତ ନେଇକି ଯିବା କଥା।
କେକ୍ ନେଇକି ଯିବା ବା, ରହୁନୁ, ବ୍ୟସ୍ତ କାହିଁ ହଉଛୁ?
ତ ଚାଲ ଯାଇକି ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛୁ। ତ ଆମ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଏଠି ଦେଖନ୍ତୁ, ତ ଆମେ ଯାଉଥିଲୁ, ତ ଏଇଟା ଆମର କ୍ରସିଂ ପଡ଼ିଯାଇଛି। ତ ଟ୍ରେନ୍ ଛାଡ଼ିଲେ ତାପରେ ଆମେ ଯିବୁ। ଆମେ ଏଇଠି ଠିଆ ହେଇଥିଲୁ, ତ ମୁଁ ବି ଟିକେ ଭିଡ଼ିଓ କରିଦେଲି। ତ ଏପଟେ ମନ୍ଦିର ଥିଲା, ମନ୍ଦିରରେ କ'ଣ ଫଙ୍କସନ୍ ହେଉଥିଲା, ତ ସେଠି ଲାଇଟ୍ ହେରିକା ଲାଗିଥିଲା, ସୁନ୍ଦର ଦେଖାଯାଉଥିଲା। ତ ଆମେ ମନ୍ଦିର ଭିତରକୁ ଯାଇନୁ ସେପଟକୁ, ତ ସେଇଠି ଠିଆ ହେଇଥିଲୁ। ତ ଏବେ ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା। ତାପରେ ଆମେ ଯାଇକି ଏବେ ପହଞ୍ଚିବୁ। ଏଇ ପାଖାପାଖି ମୋ ଭଉଣୀ ଘର, ତ ଆମେ ଭଉଣୀ ଘରକୁ ହିଁ ଯାଉଛୁ। ତ ଏବେ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଫୋନ୍ଟା ତାଙ୍କର ଅନ୍ଧାର ହେଇଛି। ଏଇ ମୋ ଭଉଣୀ ସେଠି ଠିଆ ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆମ ବେବି କ'ଣ କରୁଛି?
କୁନୁ ଡୁଗୁ ଏଠି ଶୋଇଛି। ତା ପାଖକୁ ଯାଅ, ଗେଲୁ କର। ହୁଏନି? ହଁ, କାଇଁ? ନାଇଁ, ଓଲଟି ପଡ଼ିବ ଆଡ଼କୁ।
ଟିକେ ଖାଇଲୁ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ, ଆଉ ଥରେ ଶୋଇବ। ବୋଲୁ।
ସାଙ୍ଗମାନେ, ମାମାର ମୁଣ୍ଡ ବିନ୍ଧୁଛି, ମାମା ଶୋଇଛି। ଆଉ କାନ୍ଦିବିନି। ଦେଖିଲି ଆଖିରେ ଲୁହ ବହୁଛି।
ଦିଦି କନା, ଦିଦି ସାଙ୍ଗରେ କଥା ହବ। ଦିଦି କନା, ଦିଦି ସାଙ୍ଗରେ କଥା ହବ। ଦିଦି ସାଙ୍ଗରେ, ଦିଦି ସାଙ୍ଗରେ କଥା ହବ।
ସେ କ'ଣ ବାଇଆଣୀ? ସେ ବାଇଆ ବା।
ଦିଦି ସାଙ୍ଗରେ କଥା, ଦିଦି ସାଙ୍ଗରେ କଥା ହବ। ଦିଦି ସାଙ୍ଗରେ କଥା ହବ। ବାପାରେ, ହାଇ ହାଇ କରିଥିଲା, ହାଇ କରିଥିଲା, ହାଇ କରିଥିଲା, ହାଇ କରିଥିଲା, ହାଇ କରିଥିଲା, ହାଇ କରିଥିଲା, ହାଇ କରିଥିଲା। କିଏ ରେ ରାବ ଲାଗିରେ? ଦିଦି ସାଙ୍ଗରେ କଥା ହବ, ଦିଦି ସାଙ୍ଗରେ କଥା।
Happy anniversary, both of you. Happy marriage anniversary. ଆମ ବେବିଟା ଡରିଗଲା କି?
ଦେ।
ଏ ଭାଇ, କି ଅବସ୍ଥା!
ମାମା ପାଟିରେ
ଫଟୋ ନେବେ।
ଚକୋଲେଟ ଖାଇଲ।
ମୁଁ ନିଜେ ଖାଇବି। ଖାଇବା ଟାଇମ୍।
ଦିଆ ତାର ନିଜେ କହିଲା ହାତରେ ଖାଇବ, ତ ଏପଟେ ବଢ଼ା ହେଇଯାଇଛି, ସେ ତାର ଖାଉଛି ନିଜେ ହାତରେ। ତ ସେମାନେ ମିକ୍ସ ଭେଜ୍ ଖାଇବନି ମନା କଲା।
ତ ଏପଟେ ଦେଖନ୍ତୁ, ମୋ ଭଉଣୀ ମୋର ବାଢ଼ି ଦେଲାଣି ରୁଟି, କାହିଁକିନା ମୁଁ ପୁରୀ ଖାଇବିନି, ମୋର ଗ୍ୟାସ୍ ହେଇଯାଇଛି, ମୁଣ୍ଡ ବିନ୍ଧେଇ ବାନ୍ତି ଦେଖାଉଥିଲା। ତ ମୁଁ ଦେଖୁନା କେତେ ବାଢ଼ିଛି, ତ ମୁଁ ତା ଦେହରୁ ଅଳ୍ପ ଟିକେ ଖାଇବି। ତ ମୁଁ ଏଠି ବସିଛି, ମୋ ଭଉଣୀ ଆସୁଛି, ତାର ମୋର ସାଙ୍ଗ ହେଇକି ଖାଇବୁ। ତ ଦେଖନ୍ତୁ, ୟା ତଳେ କିଏ ଶୋଇଛି, ଗୋଟେ ବାଇଆଟେ ଶୋଇଛି। ଆକ୍ଚୁଆଲି ତାଙ୍କ କୁକୁର ରକି। ମୋ ଭଉଣୀ ବି ଆସିଲା, ତ ଏବେ ତାର ମୋର ସାଙ୍ଗ ହେଇ ଖାଇଦେବୁ। ଖାଇସାରିଲା ପରେ ଘରକୁ ବାହାରିବା, ଡେରି ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ସାରିବା, ତାପରେ ଘରକୁ ଯାଇ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବି କେତେବେଳେ ଯାଇ ଆମେ ପହଞ୍ଚିଲୁ। ତ ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ମୋ ଭଉଣୀ ତାକୁ ଗୋଟେ ଗିଫ୍ଟ ମିଳିଥିଲା, ଚକୋଲେଟ୍ ଗିଫ୍ଟ ବକ୍ସଟା ଦେଇଦେଇଛି।
ତୁ ମାଉସୀ ଘରେ ଯାଇଥିଲୁ, କଣ ମାଉସୀ ତତେ ଗିଫ୍ଟ ଦେଲା ପୁଣି?
ଦିଆ ତାର ଆସିକି ସାଙ୍ଗେ ସାଙ୍ଗେ ଖୋଲିଲାଣି ଯେ ମାମା ନାଇଁ, ମୁଁ ଖୋଲିକି ତାକୁ କାଢ଼ିବି, ଫ୍ରିଜରେ ରଖିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାଟା ଆସିଲା, ତାକୁ ଗିଫ୍ଟ ମିଳିଥିଲା ଗୋଟେ ଚକୋଲେଟ୍ ବୋଧେ। ସେ ଦେଇଦେଲା ଝିଅକୁ। ହଁ କୁହ ନା, ଆମ ଛୁଆଟା ହେଇଛି ଟିକେ ଆଉ ମାନେ 2 ମାସ ହେଲାଣି, ଆଉ ଛୁଆଟା ଯେମିତି ଟିକେ ବଢିବନି।
କି କ'ଣ କି ଖୁସି, ବାପରେ!
ଆଗେ ମାମୁଁ ଦେଇଦେଲା, ତୋର ପରିବାର ଖାଇବ ମିଶିକି। ଆଉ କଣ ତୁ ଦି ଜଣଙ୍କୁ ଦେଇଛୁ, ତତେ ହିଁ ଦେଇଛୁ।
ଦେଖୁଛନ୍ତି କି ଫ୍ରେଣ୍ଡସ୍, କେତେ ଖୁସି ହେଇଯାଉଛି ଦିଆ।
ସେଟା ଫ୍ରିଜ୍ ରଖିଲୁ, ଗୋଟେ ଟାଣ ହେଇଯିବ, ଟାଣ ହେଇଯିବ।
ଚକୋଲେଟ୍ ଦେଖିଲେ ଛୁଆଙ୍କର ଏତେ ଖୁସି।
ଦେଖିନି ଅଛି।
ଅଛି ବା, ଥୋଇଦେ, ଜେମ୍ସ ହେରିକା ଥିବ।
ଦେଖିନି ଗୋଟେ ଅଛି। ଏଇପଟେ ଖୋଲିବି ନା କୋଉଠି?
ସେଲିବ୍ରେସନ କ'ଣ ଥାଏ ତୁ ଜାଣିନୁ? ହଁ,
କୋଉଠି ଖୋଲିବି? ଏଇପଟେ ଖୋଲି ଗୋଟେ ଦିଏ।
ସେଇ କଥା ଖୋଲିଲାନି ଆଣିକି ଦେଇ ଦେଇଥିଲା ସୁଜା ତାକୁ।
ମାମା, ଖୋଲୁନୁ, ଦେଖି କଣ ଅଛି।
ଖୋଲିଦେବୁ। ଚକୋଲେଟ୍ ସେଲିବ୍ରେସନ ତ କେତେ ବାଥରୁମରେ ମିଳେ, ତୁ ଜାଣିନୁ। ତୋର ସବୁ ରଖ,
ପଡିଗଲା, ଡେରି ପଡିଗଲା। ଆ ଆଚ୍ଛା, ମୋର
ତୋର ଗୋଟେ ଜେମ୍ସ, ଆଉ ଗୋଟେ ଜେମ୍ସ ମାମୁନର, ମାଉସୀ ଗୋଟେ, ସବୁ ମେଲ୍ଟ, ସବୁ ରଖ ଫ୍ରିଜ୍ ନେଇ, ସବୁ ଫ୍ରିଜ୍ ନେଇ ରଖ।
ଚୁପ୍।
है ना? ବାय ବୋଲୋ ଫ୍ରେଣ୍ଡସ୍ को, ବାय ବାय।
କାନ୍ଦିଲା।